ସାଙ୍ଗରେ ଗର୍ଭବତୀ ହେଲେ 11 ଜଣ ନର୍ସ। ହସ୍ପିଟାଲରେ କାର୍ଯ୍ୟ କରୁଥିବା 11 ଜଣ ମେଡିକାଲ କର୍ମଚାରୀ ଏକା ସାଙ୍ଗରେ ଗର୍ଭବତୀ ହୋଇଛନ୍ତି। ଏଥିମଧ୍ୟରେ 10 ଜଣ ନର୍ସ ଥିବାବେଳେ ଜଣେ ଡାକ୍ତର ରହିଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ବିତରଣ ତାରିଖ ମଧ୍ୟ ସମାନ ରହିଛି। ଘଟଣାଟି ହେଉଛି ଆମେରିକାର ମିସୋରିର ଏକ ହସ୍ପିଟାଲର। ଏହି ନର୍ସମାନଙ୍କ ମଧ୍ୟରୁ ଅଧିକାଂଶ ଡାକ୍ତରଖାନାର ପ୍ରସୂତି ଏବଂ ପ୍ରସବ ବିଭାଗରେ କାର୍ଯ୍ୟ କରନ୍ତି। ଏକ ସଂସ୍ଥାରେ ଏତେ ସଂଖ୍ୟକ ମହିଳା କର୍ମଚାରୀ ଏକା ସାଙ୍ଗରେ ଗର୍ଭବତୀ ହେବାର ଏହା ପ୍ରଥମ ଘଟଣା। ଏହା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଏବେ ଏହି ନର୍ସମାନଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକା ସାଥିରେ ଏତେ ଜଣ ନର୍ସ ଗର୍ଭବତୀ ହେବା ଘଟଣାରେ ସେମାନେ ସମସ୍ତେ ଖୁସି ରହିଛନ୍ତି। କେବଳ ସେମାନେ ନୁହନ୍ତି, ହସ୍ପିଟାଲର ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି ଘଟଣାରେ ନିଜର ଖୁସିକୁ ବ୍ୟକ୍ତ କରିଛନ୍ତି। ନର୍ସମାନଙ୍କ ମଧ୍ୟରୁ କେହି କେହି ଏପରି କହିଛନ୍ତି ଯେ ଭାଗ୍ୟ ସେମାନଙ୍କ ସହ ଏପରି କରିଛି। ଏହାର ଅର୍ଥ ପୂର୍ବଜନ୍ମରୁ ସେମାନଙ୍କର କିଛି ସଂଯୋଗ ରହିଛି। ଏକା ସାଥିରେ କାମ କରିବା, ସମସ୍ତେ ସମସ୍ତଙ୍କର ସାଥ ଦେବା ଓ ଏଭଳି ଭାବେ ଏକା ସାଥିରେ ଗର୍ଭବତୀ ହେବାକୁ ନେଇ ଏହି 11 ଜଣ ନର୍ସ ନିଜକୁ ଭାଗ୍ୟବାନ ମନେ କରିବା ସହ ବେଶ୍ ଖୁସି ଥିବା କହିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।